ଆଜିକାଲି ଦେଖିବାକୁ ମିଳୁଛି ପଶୁମାନଙ୍କୁ ଟ୍ରାଫିକ ନିୟମ ମାନୁଥିବାର। କୁକୁର, ଗାଈ, ଷଣ୍ଢଠୁ ଆରମ୍ଭ କରି ଜଙ୍ଗଲୀ ପଶୁଙ୍କୁ ମଧ୍ୟ ନିୟମ ମାନୁଥିବାର ଦେଖିବାକୁ ମିଳୁଛି। ଏମାନଙ୍କଠାରୁ ଆମକୁ କିଛି ଶିଖିବାକୁ ମଧ୍ୟ ପଡ଼ୁଛି। ପ୍ରାୟ ସବୁବେଳେ ପଶୁମାନଙ୍କୁ ଟ୍ରାଫିକ ନିୟମ ମାନୁଥିବାର ଭିଡ଼ିଓ ସାମ୍ନାକୁ ଆସିଥାଏ। ଏପରି ପୁଣି ଏକ ଭିଡ଼ିଓ ଆସିଛି ଜାପାନରୁ, ଯାହା ବହୁ ମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଏକ ହରିଣକୁ ଟ୍ରାଫିକ ନିୟମ ପାଳନ କରୁଥିବାର ଦେଖିବାକୁ ମିଳୁଛି, ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ପଶୁ ବି ଟ୍ରାଫିକ ନିୟମକୁ ବୁଝିପାରୁଛି ଓ ପାଳନ କରୁଛି। ଭିଡ଼ିଓଟିରେ ଦେଖିବାକୁ ମିଳିଛି, ଜାପାନର ନାରା ସ୍ଥିତ ଏକ ରାସ୍ତା କଡ଼ରେ ହରିଣଟିଏ ଛିଡ଼ା ହୋଇଛି। ହରିଣଟି ଧୈର୍ଯ୍ୟର ସହ ରାସ୍ତାରେ ଆସୁଥିବା ଟ୍ରାଫିକକୁ ଅନାଇ ବସିଛି। ହରିଣଟିକୁ ରାସ୍ତା ପାର କରିବାର ଅଛି। ଆଶ୍ଚର୍ଯ୍ୟର କଥା ହେଲା, ହରିଣଟି ଜେବ୍ରା କ୍ରସ୍ ସାମ୍ନାରେ ଛିଡ଼ା ହୋଇଛି। ମାନେ ହରିଣଟି ବୁଝିଛି ଯେ ଜେବ୍ରା କ୍ରସ୍ରେ ହିଁ ରାସ୍ତା ପାର କରିବାର ଅଛି। ଟ୍ରାଫିକ ସହ ପଥଚାରୀଙ୍କ ପାଇଁ ଲାଗିଥିବା ସିଗ୍ନାଲକୁ ହରିଣଟି ଅନାଇ ବସିଛି। ଯେତେବେଳେ ପଥଚାରୀଙ୍କ ପାଇଁ ଥିବା ସିଗ୍ନାଲ ସବୁଜ ହେଉଛି ଓ ରାସ୍ତାରେ ଆସୁଥିବା ଟ୍ରାଫିକ ଅଟକି ଯାଉଛି, ଠିକ୍ ସେତିକି ବେଳେ ହରିଣଟି ଜେବ୍ରା କ୍ରସ୍ ରାସ୍ତାରେ ପାରି ହେଉଛି। ହରିଣଟି ଧୀରେ ଧୀରେ ରାସ୍ତାର ଆରପଟକୁ ଯାଉଛି। ଏହାପରେ ରାସ୍ତାରେ ପୁଣି ଟ୍ରାଫିକ ଚାଲୁ ହେଉଛି। ଏହି ଭିଡ଼ିଓରୁ ନିହାତି ଭାବେ ଆମକୁ କିଛି ଶିଖିବାକୁ ପଡ଼ିବ। ଯେତେବେଳେ ହରିଣଟି ଟ୍ରାଫିକ ନିୟମକୁ ପାଳନ କରିପାରୁଛି ତ ମଣିଷ କାହିଁକି ନୁହେଁ? ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଏହି ଭିଡ଼ିଓରେ ଅନେକ ଲୋକ ଲାଇକ୍ ଓ କମେଣ୍ଟ କରିଛନ୍ତି। ଅଧିକାଂଶ ୟୁଜର ହରିଣକୁ ପ୍ରଶଂସା ମଧ୍ୟ କରିଛନ୍ତି। Bureau report, ANS Odia.